ଓଲିଉଡ଼ ଅଭିନେତ୍ରୀଙ୍କୁ ଢାଲ କରି ଚାଲିଥିଲା ଲୁମେକ୍ସ କମ୍ପାନୀର କେଳେଙ୍କାରୀ। ନିବେଶକଙ୍କୁ ଆକୃଷ୍ଟ କରାଯାଉଥିଲା ଆଉ ଟଙ୍କା ଠକେଇ ଚାଲିଥିଲା। ଏସବୁ ପଛର ମାଷ୍ଟର ମାଇଣ୍ଡ ସ୍ୱାମୀ ସ୍ତ୍ରୀ ସୋନିଆ ଏବଂ ରାଜୀବ ଏପର୍ଯ୍ୟନ୍ତ ଯାଏଁ ପୋଲିସ ହାତରେ ଧରା ଦେଇନାହାନ୍ତି। ମାସ ପରେ ମାସ ବିତି ଚାଲିଛି, କିନ୍ତୁ ନିବେଶକ ନିଶାରାଣୀ ଏପର୍ଯ୍ୟନ୍ତ ଯାଏଁ ଫେରି ପାଇନାହାନ୍ତି ତାଙ୍କ ଟଙ୍କା। ଲୁମେକ୍ସ କେଳେଙ୍କାରୀ ମାମଲାରେ କେବେ ଗିରଫ ହେବେ ଠକ ଦମ୍ପତି ରାଜୀବ ଏବଂ ତାଙ୍କ ପତ୍ନୀ ସୋନିଆ? ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ନିବେଶକାରୀ। ଅତିରିକ୍ତ ସିପି ଉମାଶଙ୍କର ଦାସଙ୍କ ସମ୍ପର୍କୀୟ ବୋଲି କ'ଣ ସାହସ ଜୁଟେଇ ପାରୁନାହିଁ କି ପୋଲିସ? ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଲୁମେକ୍ସ ଠକେଇର ମୁଖ୍ୟ ମାଷ୍ଟରମାଇଣ୍ଡ ରାଜୀବ ଦାସଙ୍କର କେଳେଙ୍କାରୀ ଏବେ ନୂଆ ନୂଆ ଚିଠା ଖୋଲୁଛି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି 17 ମାସ ବିତିଯିବା ପରେ ମଧ୍ୟ ଏଯାଏଁ ଗିରଫ ହୋଇନାହାନ୍ତି ଏହି ସ୍ୱାମୀ ସ୍ତ୍ରୀ? ଅତିରିକ୍ତ ପୋଲିସ ସିପି ଉମାଶଙ୍କର ଦାସଙ୍କ ସମ୍ପର୍କୀୟ ଥିବା ହେତୁ ରାଜୀବ ଦାସଙ୍କ ଦେହରେ କୁଆଡ଼େ କମିଶନରେଟ୍ ପୋଲିସ ହାତ ମାରିବା ପାଇଁ ସାହସ ଜୁଟେଇ ପାରୁନି, ଏନେଇ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି 5ଟି ସଚିବ ଏବଂ ଗୃହ ସଚିବ ତଥା ଡିଜିଙ୍କୁ ଚିଠି ଲେଖି ଆଶଙ୍କା ବ୍ୟକ୍ତ କରିଥିଲେ ନିବେଶକ ନିଶାରାଣୀ। ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠାଯାଇଥିଲା ଆଉ ପ୍ରଶ୍ନ ପଚରାଯାଇଥିଲା ଏହି ଠକେଇ ବିରୋଧରେ। ତେବେ କାହିଁକି ଏପର୍ଯ୍ୟନ୍ତ ଯାଏଁ ଏହି ମାମଲାରେ ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ ଏବଂ କେବଳ ଆଇୱାଶ ପାଇଁ ତଦନ୍ତ ଚାଲିଛି ବୋଲି କହି ଏସବୁକୁ କ'ଣ ଏଡ଼େଇ ଦିଆଯାଉଛି କି? ଘଟଣାର ଖୋଳତାଡ଼ ପାଇଁ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଏବଂ ତା ସହିତ ଏଜେନ୍ସି ଅରୁଣ ବୋଥ୍ରା ମଧ୍ୟ ଏନେଇ ତଦନ୍ତ କରିଥିଲେ। ହେଲେ ସମୟ ଗଡ଼ି ଚାଲିଛି, ନିବେଶକ ନ୍ୟାୟ ଅପେକ୍ଷାରେ କେବଳ ବସି ରହିଛନ୍ତି। ଅନ୍ୟପଟେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଥିଲେ ଯେ ଓଡ଼ିଶାରେ ଅନେକ ଆର୍ଥିକ କେଳେଙ୍କାରୀ ଭଳି ଏହା ବି ଏକ ବଡ଼ ଧରଣର ଠକେଇ ଅଟେ। ଅନ୍ୟପଟେ ବିଜେପି ନେତାଙ୍କ କହିବା କଥା, ଓଡ଼ିଶାରେ ଅନେକ ଆର୍ଥିକ କେଳେଙ୍କାରୀ ଭଳି ଏହା ମଧ୍ୟ ଏକ ବଡ଼ ଧରଣର ଠକେଇ ଅଟେ। ଏ ପ୍ରସଙ୍ଗରେ ବିଧାନସଭାରେ ମଧ୍ୟ ବିରୋଧୀ ଦଳ ପ୍ରଶ୍ନ ଉଠାଇଥିଲେ, ହେଲେ ତଦନ୍ତ ପ୍ରକ୍ରିୟା ଶୂନ ହିଁ ରହିଛି। ପ୍ରଶ୍ନ ଉଠୁଛି, ଠକ ଦମ୍ପତି ରାଜୀବ ଆଉ ସୋନିଆଙ୍କୁ କେଉଁ ପରିସ୍ଥିତିରେ ସୁରକ୍ଷା ଦିଆଯାଉଛି? ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଠକ ଦମ୍ପତିଙ୍କୁ କାହା ଛତ୍ରଛାୟା ତଳେ ସୁରକ୍ଷା ଦିଆଯାଉଛି। ଅନ୍ୟପଟେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ଏଭଳି ଠକାମିର ତଦନ୍ତ ଲାଗି ସରକାର ସଜାଗ ରହିଛନ୍ତି ଏବଂ ନିବେଶକଙ୍କୁ ଚୂନା ଲଗାଉଥିବା ଅନେକ ଫ୍ରଡ୍ କମ୍ପାନୀ ବିରୋଧରେ ମଧ୍ୟ ଆକ୍ସନ ଲାଗି ଉଭୟ କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି ଓ ରାଜ୍ୟ ସରକାର ଏଜେନ୍ସି କାମ କରୁଛନ୍ତି। 2019ରେ ମେଫେୟାର ହୋଟେଲରେ ଜାକଜମକରେ ଜଣେ ଓଲିଉଡ଼ ଅଭିନେତ୍ରୀଙ୍କୁ ଧରି ସେଲିବ୍ରେସନ ମଧ୍ୟ କରାଯାଇଥିଲା ଏବଂ ତା ସହିତ ଗୋଟିଏ ବ୍ରାଣ୍ଡ ବି ଲଞ୍ଚ କରାଯାଇଥିଲା, ରେଭାଟାସ୍ ଗ୍ଲୋବାଲ। ଏବଂ ଏ ନେଇ ଏକ ବ୍ରାଣ୍ଡ ଲଞ୍ଚ କରିବା ସହିତ ଏଥିରେ ମଧ୍ୟ କୁହାଯାଇଥିଲା ଯେ ଏହା ଆଗକୁ ବହୁତ ବାଟ ଯିବ ଏବଂ ଯେଉଁ କମ୍ପାନୀ ନାଁରେ ଏସବୁ ଲଞ୍ଚ କରାଯାଇଥିଲା, ଦେଖିବାକୁ ଗଲେ ସେସବୁ ସେଲ୍ କମ୍ପାନୀ ଥିଲା, ଅର୍ଥାତ୍ ତାହାର ବାସ୍ତବରେ କୌଣସି ଚିହ୍ନବର୍ଣ୍ଣ ହିଁ ନଥିଲା। ଏବଂ ତା ସହିତ ନିବେଶକଙ୍କୁ ଆକୃଷ୍ଟ କରିବା ଲାଗି ଓଲିଉଡ଼ ଅଭିନେତ୍ରୀଙ୍କୁ ମଧ୍ୟ ସାହାରା କରି ଏଭଳି କିଛି କାର୍ଯ୍ୟକ୍ରମ କରାଯାଉଥିଲା, ଆଉ ଯେଉଁଥିରେ ରାଜୀବ ଏବଂ ସୋନିଆଙ୍କ ଅନେକ ସାରା ସହଯୋଗୀ ମଧ୍ୟ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଠକ ଦମ୍ପତିଙ୍କୁ କେବେ ଗିରଫ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।